ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଦେଖିବା ପାଇଁ ଯାଉଛନ୍ତି। ମଣିପାଲ ଟାଇଗର୍ସ ଆଉ ଭିଲୱାରା କିଙ୍ଗସ୍ ମ୍ୟାଚ୍ ହବ। କେତେ ଉତ୍ସାହ? ଯେମିତି ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ଯେତିକି ଉତ୍ସାହ, ଏ ମ୍ୟାଚ୍ ଦେଖିବା ପାଇଁ ସେତିକି ଉତ୍ସାହ, ନା କେବଳ ଷ୍ଟାର ମାନଙ୍କୁ, ଲିଜେଣ୍ଡ ମାନଙ୍କୁ ଦେଖିବା ପାଇଁ ଆସିଛନ୍ତି?
ଲିଜେଣ୍ଡ ମାନଙ୍କୁ ଦେଖିବାକୁ ଆସିଛି। ଆମେ ଯେତେବେଳେ ଛୋଟବେଳେ ଥିଲୁ, ସେମାନେ ଖେଳୁଥିଲେ। ତ ଏବେ ସେମାନେ ଲିଜେଣ୍ଡ ହେଇସାରିଛନ୍ତି। ତାଙ୍କର ମ୍ୟାଚ୍ ଦେଖିବାକୁ ଆମେ ଆସିଛୁ। ବହୁତ ଉତ୍ସାହିତ ଅଛୁ। ଆଜି ମ୍ୟାଚ୍ଟା ଉପଭୋଗ କରିକି ଭଲ ମ୍ୟାଚ୍ ହେବ ବୋଲି ଆମେ ଆଶା ରଖିଛୁ।
ମଣିପାଲ ଟାଇଗର୍ସ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିପାରିନି, କିନ୍ତୁ ଆଜି ଏଠି ବାରବାଟୀରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ହରଭଜନ ସିଂ ଟିମ୍କୁ ସପୋର୍ଟ କରୁଛି, ତ ତାଙ୍କ ଜିତିବାକୁ ମୁଁ ଚାହୁଁଛି।
ଆଜି ମ୍ୟାଚ୍ରେ ଆସିକି ଆମକୁ ବହୁତ ଖୁସି ଲାଗୁଛି। ଆଜି ଭିଲୱାରା କିଙ୍ଗସକୁ ମଣିପାଲ ଟାଇଗର୍ସର ମ୍ୟାଚ୍ ଅଛି। ଆମେ ବହୁତ ଉତ୍ସୁକ ଅଛୁ। ଆଜି ଆମକୁ ହରଭଜନ ସିଂ ଦେଖିବାକୁ ମିଳିବେ, ତା ପାଇଁ ବହୁତ ଉତ୍ସୁକ ଆମେ। ଆଉ ଆସିକି ଆଜି ବହୁତ ମଜା ଲାଗୁଛି ଆମକୁ।
ମ୍ୟାଚ୍ ଜିତିବା ପାଇଁ ଦେଖନ୍ତୁ, ଇଣ୍ଡିଆ ମ୍ୟାଚ୍ ପାଇଁ ଯୋଉ ଉତ୍ସାହ, ଯୋଉ ଜର୍ସି କଲର କରିକି ଆସୁଥିଲେ, କିନ୍ତୁ ଆଜି ଖାଲି ଫାଙ୍କା ଲିଜେଣ୍ଡସ୍ ମାନଙ୍କୁ।
ଜର୍ସି ବି ପିନ୍ଧିକି ଆସିଛୁ ଆଜି। ଭିତରେ ଜର୍ସି ଅଛି ପୁରା, ଇଣ୍ଡିଆ ଟିମ୍ର ଜର୍ସି, ବିରାଟ କୋହଲିର ଜର୍ସି ପିନ୍ଧିକି ଆସିଛୁ ଆଜି। ଆଜି ଦେଖିବା ପାଇଁ ବହୁତ ଉତ୍ସୁକ ଅଛୁ। ଟିକେଟ୍ ମିଳିଛି, ଦେଖିବୁ ଆଜି।
କେବଳ ହରଭଜନ ସିଂଙ୍କୁ ଦେଖିବେ ନା ଆଉ ଅନ୍ୟ?
ସବୁ ଖେଳାଳି, ଆଜି ଯେତେ ସବୁ ଲେଜେଣ୍ଡ ଆସିବେ, ପୁରୁଣା ଇଣ୍ଡିଆ ଟିମ୍ର ଲେଜେଣ୍ଡ, ସମସ୍ତଙ୍କୁ ଦେଖିବା ପାଇଁ ଆମେ ଉତ୍ସୁକ ପୁରା।
ତଥାପି କୋଉ ଖେଳାଳିଙ୍କୁ ବେଶୀ?
ହଁ, ଆମେ ଶ୍ରୀଶାନ୍ତ ଉପରେ ଅଛୁ, ହରଭଜନ ସିଂ ଆସିବେ, ଗୌତମ ଗମ୍ଭୀର ସବୁ ଅଛନ୍ତି। ଆମେ ସମସ୍ତଙ୍କୁ ଦେଖିବୁ ପୁରା ଖୁସିର ସହ।
ନା, କ'ଣ କହିବି? ଆଜି ଭିଲୱାରା କିଙ୍ଗସ୍ ଆଉ ମନିପାଲ ଟାଇଗର୍ସର ମ୍ୟାଚ୍ ଅଛି। ତ ମୁଁ ବେଶୀ ଏକ୍ସାଇଟେଡ୍ ଅଛି ଆମର ଭିଲୱାରା କିଙ୍ଗସର ମ୍ୟାଚ୍ ଦେଖିବାକୁ, କାରଣ ତାଙ୍କ ପଟେ ୟୁସୁଫ ପଠାନ, ଇରଫାନ ପଠାନ, ହରଭଜନ ସିଂ ଅଛନ୍ତି। ଆଉ ତ ଏପଟେ ବି ଆମର ମହମ୍ମଦ କୈଫ ଅଛନ୍ତି ଆଉ ମୁରଲୀଧରନ ବି ଅଛନ୍ତି। ଭଲ ପରଫର୍ମାନ୍ସ ଦୁଇଟାଙ୍କ ଟିମ୍ର ହେଉଛି, ତ ବେଶୀ ଏକ୍ସାଇଟେଡ୍ ଅଛି ସେଥିପାଇଁ ଖେଳ ଦେଖିବା ପାଇଁ।
ଯେମିତି ଆଇପିଏଲ୍ ଟିମ୍ର ମ୍ୟାଚ୍, ଆଇପିଏଲ୍ ମ୍ୟାଚ୍, ଯେମିତି ଇଣ୍ଡିଆ ମ୍ୟାଚ୍ ଏଠି ଯଦି ହୁଏ, ଯୋଉ ଉତ୍ସାହ, ଯେତେ ଗହଳି, ଏଥିରେ ସେତିକି ଅଛି ନା କେବଳ ଲିଜେଣ୍ଡ ମାନଙ୍କୁ ଟିକେ ମନେ ପକେଇକି ଆନନ୍ଦିତ ହେବା ସେଥିପାଇଁ ଗୋଟେ ଆସୁଛନ୍ତି?
ଆକ୍ଚୁଆଲି ଆମର ଆଇପିଏଲ୍ ଯେମିତି ହୁଏ କି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେତିକି ହୁଏ, ସେମିତି କିଛି ମାନେ ଅଧିକ ଲୋକ ଗହଳି ନାହାନ୍ତି। କିନ୍ତୁ ଏଇଟା ବାକି ହେଲା ଲେଜେଣ୍ଡସ୍ ମାନେ ଯେଉଁମାନେ ଆସିଛନ୍ତି, ତ ତାଙ୍କ ପାଇଁ ଗୋଟେ ରେସପେକ୍ଟ କହିବାକୁ ଗଲେ, ତ ସେଇଥିପାଇଁ ଆମେ ଖେଳ ଦେଖିବା ପାଇଁ ଆସିଛୁ। ତ ବେଶୀ ଆମର ଆଇପିଏଲ୍ ଆଉ ଇଣ୍ଟରନ୍ୟାସନାଲ ତ ବେଶୀ ସିଟ୍ ଫିଲ୍ଅପ୍ ହୁଏ, କିନ୍ତୁ ଏଥିରେ ଏତେ ବେଶୀ ସିଟ୍ ଫିଲ୍ଅପ୍ ହବନି। ତଥାପି ଗୋଟେ ଲେଜେଣ୍ଡ ମାନଙ୍କ ଖେଳ ଅଛି, ତ ସେଥିପାଇଁ ଦେଖିବା, ରେସପେକ୍ଟ ପାଇଁ ଦେଖିବା ପାଇଁ ଆସିଛୁ ଆଉ।
ଆମେ ତ ସେ ଲେଜେଣ୍ଡ ମାନଙ୍କ ଖେଳ ପାଇଁ ଦେଖିବାକୁ ଆସିଛୁ ସମସ୍ତେ ଯେ ଅନୁଗୁଳରୁ ଆସିଛୁ। ଆମର ଲେଜେଣ୍ଡ ଯେ ଆମର ହେଲା ହରଭଜନ ସିଂ, ତାପରେ ଗଲେ ଇଏ ଆମର ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀଶାନ୍ତ, ଏମାନେ ସମସ୍ତଙ୍କୁ ଦେଖିବା ପାଇଁ ଆମର ଇଚ୍ଛା ଥିଲା। ସେଇଥିପାଇଁ ପଳେଇ ଆସିଲୁ। ଆଉ କ'ଣ, ସେମାନଙ୍କୁ ଆଉ ଦେଖିବାର ସୁଯୋଗ ମିଳି ନପାରେ ହୁଏତ, ସେଇଥିପାଇଁ ପଳେଇ ଆସିଲୁ ଆଉ ସମସ୍ତେ ମିଶିକି ଆଉ।
ସେମାନେ ଯେମିତି ଇଣ୍ଡିଆ ଟିମ୍ରେ ବା ଆଇପିଏଲ୍ ଟିମ୍ରେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଥିଲେ, ଏବେ ସେଭଳି ପ୍ରଦର୍ଶନ କରିପାରିବେ ନା ଟିକେ ଅଲଗା ଲାଗିବ ବୋଲି?
ତାଠାରୁ ଅଧିକ କରିପାରିବେ ବୋଲି ଆମର ଆଶା ଅଛି।
ହଁ, ତାଠାରୁ ଅଧିକ କରିପାରିବେ। ଯାହା ହଉ, ବହୁତ ବହୁତ ଖୁସି ଲାଗୁଛି କି ଆଇପିଏଲ୍ ଭଳି ଏଭଳି ପୁରୁଣା ଖେଳାଳିମାନଙ୍କୁ ଆମର ଦେଖିବାକୁ ସୁଯୋଗ ମିଳିପାରୁଛି ଆମକୁ।
Thanks two ବିସିସିଆଇଙ୍କୁ ପ୍ରଥମେ ଜଣେଇବି କି ପୁଣି ଲିଜେଣ୍ଡାରୀ ମାନଙ୍କୁ ଆଣିକି ସେମାନେ ବାରବାଟୀରେ ଖେଳୁଛନ୍ତି। ତେଣୁ ଖୁସି ଲାଗୁଛି ପୁରୁଣା ଖେଳାଳିମାନଙ୍କୁ ଦେଖିବା ପାଇଁ। ଆଉ ଦେଖିବାକୁ ତ ମିଳୁନାହିଁ ତାଙ୍କୁ, ତେଣୁ ଖେଳିବା ପାଇଁ ଖେଳୁଛନ୍ତି ସେମାନେ, ଭଲ ଲାଗୁଛି। ତେଣୁ ତାଙ୍କୁ ଦେଖିବା ପାଇଁ ଆମେ ଆସିଛୁ, ଅନୁଗୁଳ ଆସିଛୁ।
ଲିଜେଣ୍ଡ ମାନଙ୍କଠୁ କ'ଣ ଶିଖିବା ପାଇଁ ଆପଣଙ୍କୁ ଭଲ ଲାଗୁଛି? ଦେଖନ୍ତୁ, କ୍ରିକେଟରୁ ଅବସର ନେଇଗଲେ। ସମସ୍ତ ଜୀବନରେ ଚାକିରି କ୍ଷେତ୍ରରେ ମଧ୍ୟ ଅବସର ଆସେ, ଖେଳାଳିଙ୍କ କ୍ଷେତ୍ରରେ ମଧ୍ୟ ଅବସର ଆସେ। ସେ ଅବସର ପରେ ଖେଳିବା, ଫିଟନେସ୍ ରଖିକି ସେଠି କ'ଣ ଶିଖିବାକୁ ମିଳୁଛି ଆପଣଙ୍କୁ?
ସିଏ ତ ତାଙ୍କର ବେଷ୍ଟ ଦେବାକୁ ଚାହୁଁଛନ୍ତି। ସେମାନେ ଅବସର ନେଲେ ମଧ୍ୟ ସେମାନେ ତାଙ୍କର ଡେଲି ରୁଟିନ୍ ଯେମିତି ମେଣ୍ଟେନ୍ କରନ୍ତି, ସେମାନେ କରୁଛନ୍ତି ସେମାନଙ୍କର। ବଟ୍ ସେ କଥା ହେଲା କ'ଣ, ସେମାନେ ଯେଉଁ ରୁଟିନ୍ ମେଣ୍ଟେନ୍ କରୁଛନ୍ତି, ତ ସେ କୋଚ୍ ହିସାବରେ ସେ ତାଙ୍କର ପୁଣି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି। ତେଣୁ ତାଙ୍କର ତ ଖେଳୁଥିଲେ ଯାହା, ନ ଖେଳୁଥିଲେ ବର୍ତ୍ତମାନ ବି ସେଇଟା ଟଚ୍ ରହୁଛି। ତେଣୁ ସେ ବେଷ୍ଟ ଦେବେ ବୋଲି ଆମର ଆଶା ଆଉ ଦୃଢ଼ ବିଶ୍ୱାସ।